ରକ୍ତମୁଖା ହୋଇଛି ବିଜେପି। ବିଭିନ୍ନ ପ୍ରକାର ନିର୍ବାଚନୀ ହିଂସାରେ ବିଜେପି ରହିଛି। ଭୁବନେଶ୍ୱରରେ ଏକ ପ୍ରେସମିଟ୍ରେ ଏଭଳି ବର୍ଷିଛି ବିଜେଡି। ଇଭିଏମ୍ ମେସିନ୍ ଭାଙ୍ଗିଥିବା ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଲୁଚାଉଛି ବିଜେପି। ରାଜ୍ୟ ବାହାରକୁ ଫେରାର ହୋଇଯିବା ପାଇଁ ବିଜେପି ଦେଇଛି ପ୍ରୋତ୍ସାହନ। ପୋଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲେ ସୁଦ୍ଧା ତାଙ୍କୁ ଧରିବାରେ ଅସଫଳ ହୋଇଛି। ତେଣୁ ବିଜେପି ସ୍ପଷ୍ଟ କରୁ ଯେ ଓମ୍ ପ୍ରକାଶଙ୍କୁ କେଉଁଠି ଲୁଚାଇ ରଖିଛି।
ତାଙ୍କ କାଗଜପତ୍ର ଅଛି ବୋଧହୁଏ।
ପ୍ରଥମତଃ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ଆଡ଼କୁ। ଓମ୍ ପ୍ରକାଶ ମିଶ୍ର ଏକ ରାଷ୍ଟ୍ରୀୟ ଦଳର ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ନିଜକୁ ରାଷ୍ଟ୍ରୀୟ ଦଳ ବୋଲାଇଥିଲା ବେଳେ ଯେଉଁ ପ୍ରକାର ଭାବରେ ତାଙ୍କର ପ୍ରାର୍ଥୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର ଇଭିଏମ୍ ଭଙ୍ଗାରୁଜା କଲେ, ଯେଉଁମାନେ ନିର୍ବାଚନୀ କାର୍ଯ୍ୟରେ ବ୍ୟସ୍ତ ଥିଲେ ସରକାରୀ କର୍ମଚାରୀମାନେ, ତାଙ୍କ ସହିତ ଦୁର୍ବ୍ୟବହାର କଲେ, ଧମକ ଚମକ କଲେ, ଥ୍ରେଟନିଂ କଲେ, ନାଲି ଆଖି ଦେଖାଇଲେ ଏବଂ ଯେଉଁ ପ୍ରକାର ଆକ୍ରମଣାତ୍ମକ ବ୍ୟବହାର କଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ ଏ ପ୍ରକାର ଦେଖାଯାଇନଥିଲା।
କେବଳ ଯେ ଓମ୍ ପ୍ରକାଶ ମିଶ୍ର କିମ୍ବା ନୀଳମଣି ବିଷୋୟୀ ନୁହନ୍ତି, ବିଗତ ଦିନରେ ଆମେ ବାରମ୍ବାର ଅଭିଯୋଗ କରିଛୁ କ୍ରିମିନାଲାଇଜେସନ୍ ଉପରେ, ଅପରାଧୀକରଣ ଉପରେ। ଇରାଶିଷ ଆଚାର୍ଯ୍ୟ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏକି ମର୍ଡ଼ର କେସ୍ରେ ମଧ୍ୟ ଅଲରେଡ଼ି ଆରେଷ୍ଟ ବୁକ୍ଡ ହେଇଥିଲେ ଆଉ ଜେଲ୍ ଯାଇଥିଲେ। ଏଇ ପ୍ରକାରର ଯେଉଁ କଲଚର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି କେବେଠାରୁ ନା ଆମେ ଯଦି ଦେଖିବା ପଞ୍ଚାୟତ ଇଲେକ୍ସନ୍ ପରଠାରୁ। କେବଳ ସେତିକି ନୁହେଁ, ତାଙ୍କ ଦଳର ଯେମିତି ମୁଖିଆ ଯେଉଁମାନେ ରହିଲେ, ଯେଉଁମାନେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ କଥା ମୁଁ କହିବି, ଧର୍ମେନ୍ଦ୍ର ପ୍ରଧାନ କଥା ସମସ୍ତେ ଦେଖିଥିବେ, ତାଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଲା, କେଉଁଭଳି ପ୍ରକାରର ଆଚରଣ କରୁଥିଲେ ସେ ଫ୍ଲାଇଂ ସ୍କ୍ୱାଡ଼ର ଯେଉଁମାନେ ଥିଲେ ଅଫିସର୍ସ ମାନେ, ଯେଉଁ ପୋଲିସ କର୍ମଚାରୀମାନେ, ନିଜକୁ ଲଜ୍ଜା ଲାଗିବା କଥା। ଆପଣ ଗୋଟେ କେନ୍ଦ୍ରମନ୍ତ୍ରୀ।